ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନୂଆଗଡ଼ ସାମୁଦ୍ରିକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଗଣେଶ ପୂଜାକୁ ନେଇ ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପ୍ରଶାସନ ପକ୍ଷରୁ ପୂଜା ମଣ୍ଡପ ନିକଟରେ 144 ଧାରା ଜାରି ଏବଂ ପୁଲିସ ପ୍ରଶାସନ ମୁତୟନ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନୂଆଗଡ଼ ସାମୁଦ୍ରିକ ଥାନା ଅଧୀନସ୍ଥ ନୂଆଗଡ଼ ଗ୍ରାମ ପଞ୍ଚାୟତରେ ଗଣେଶ ପୂଜାକୁ ନେଇ ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ପ୍ରଶାସନ ପକ୍ଷରୁ ପୂଜା ମଣ୍ଡପ ନିକଟରେ 144 ଧାରା ଜାରି ଏବଂ ପୁଲିସ ପ୍ରଶାସନ ମୁତୟନ। ଦୀର୍ଘଦିନ ଧରି ଗଣେଶ ପୂଜାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିବାଦ ଜାରି ରହିଥିବା ବେଳେ ଆଜି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପୂଜା ମଣ୍ଡପ ନିକଟରୁ 100 ମିଟର ମଧ୍ୟରେ 5ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏକାଠି ହେବେ ନାହିଁ ବୋଲି ପୁଲିସ ପ୍ରଶାସନ ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ରାଜ ମିଡ଼ିଆ, ସାଧାରଣ ଲୋକଙ୍କ ସ୍ୱର।